ଗାଇସ୍, ଏବେ ସକାଳ କେତେ 7ଟା ପରେ ହେଲାଣି। କେତେ କୁହୁଡ଼ି! ପ୍ରବଳ ପୁରା କୁହୁଡ଼ି ପଡୁଛି। ଆଉ ଏବେ ଆମେ ଯାଉଛୁ ପୁରୀ ଉପମା ଖାଇବା ପାଇଁ ବେଗୁନିଆପଡ଼ା। ସେଇଠି ସେ ଦୋକାନ ଗୋଟେ ଫେମସ୍ ଦୋକାନ ଅଛି, କେବେଠୁ ଆସୁନଥିଲି। ସେ ଭାଇ ତ ପୁରା ଚିହ୍ନା ହେଇଗଲେଣି। ସେଠି ଗଲା ପରେ ଦେଖାହେବା ଆଉ କେଉଁ ଦୋକାନ କ'ଣ, ବେଗୁନିଆପଡ଼ାରେ କେଉଁଠି ଅଛି, ତାଙ୍କର ସବୁ ଆଜି ଡିଟେଲ୍ସ କହିଦେବି ବିନା ବ୍ରାଣ୍ଡ ପ୍ରମୋସନରେ ବା। ଗୋଟେ ଦେଖ, ସବୁ ଗାଡ଼ି ସବୁ ଫୋର୍ଥ ଇଣ୍ଡିକେଟର ଲଗେଇକି ଯାଉଛନ୍ତି। ଏଇଟା ହାଟ ବ୍ରହ୍ମପୁର ପେଟ୍ରୋଲ ଟାଙ୍କି ପାଖକୁ ପଳେଇ ଆସିଲୁଣୁ। ମାନେ ଲିଟରାଲି କିଛି ଦେଖାଯାଉନି, ବହୁତ ପୁରା ଫଗ୍ ହିଁ ଫଗ୍ ଖାଲି। ଆମେ ବି ଫୋର୍ଥ ଇଣ୍ଡିକେଟର ଦେଖ, ମିଟର ଦେଖିଲ, ଏଣ୍ଟର କରି ଦେଇଛି ନା, ଫୋର୍ଥ ଇଣ୍ଡିକେଟର ଲଗେଇକି ଯାଉଛୁ। ଆଉ ଗୋଟେ ପଳେଇ ଆସିଛୁ। ଏଇଟା ସେ ହୋଟେଲର ନାଁ ଦେଖିଦିଅ। ଲୋକ ସବୁ ଅନଉଛନ୍ତି ଭାଇମାନେ, ସେଥିପାଇଁ ବ୍ଲଗ୍ କିଛି ବନେଇ ପାରୁନି। ଏଇଟା ସେ ହୋଟେଲଟା, ଏଟିଏମ୍ଟା ଅଛି। ଏଟିଏମ୍ କୁଆଡ଼େ ହେଲା? ଏଠି ଏଟିଏମ୍ ଅଛି, ଏଟିଏମ୍ ଫ୍ରଣ୍ଟରେ ଆଗା ସେ ହୋଟେଲ ହେଲା। ଆକ୍ସିସ୍ ବ୍ୟାଙ୍କଟା, ଆକ୍ସିସ୍ ବ୍ୟାଙ୍କ ଏଟିଏମ୍। ଏଟା କୁହୁଡ଼ିରେ କିନି ସ୍ମୋକ୍ ହେଇଯାଇଛି ପୁରା। ସେଠି ଗଲା ପରେ ଦେଖାଉଛି କେମିତି କ'ଣ ଖାଇବା, କେମିତି କ'ଣ ଦେଖିବା। ଗାଇସ୍, ପଳେଇ ଆସିଲୁ, ଏଠି ବସିଛୁ। ଦେବାଶିଷ ଛୋଟରେ କହୁଛନ୍ତି ଦୋସା ଖାଇକି ଗଲାଣି, ପୁରୀ ଉପମା ଦୁଇଟା ଦିଆ ହେଇଗଲାଣି ଅର୍ଡ଼ର। ଇଏ ଆସୁ, ଟାଇମ୍ ପଛଆଡ଼େ ଦେଖିଦିଅ କେତେଟା ହେଲାଣି। ଗାଇସ୍, ମୁଁ ତ ବହୁତ ଥର ଖାଇଛି, ଦଳେଇକୁ ଫାର୍ଷ୍ଟ ଟାଇମ୍। ମୋ ସହିତ ଯିଏ ବି ଆସିବ, ମୁଁ ତାକୁ ସବୁ ଧରିକି ଆସୁଛି ଏଇଠିକି ଥରେ କେବେ ନା କେବେ। ଖାଇକି କହିବ ଦଳେଇ କେମିତି କ'ଣ ଲାଗୁଛି। ଆଉ ଖାରେ ଖା, ରେଡ଼ି ନାହିଁ। ଗାଇସ୍, ଏଇଠି କ'ଣ ନା ଗୋଟେ ଭାଇ ଅଛନ୍ତି, ଆମର ଚିହ୍ନା ହେଇଯାଇଛନ୍ତି। ମାନେ ଅନଲିମିଟେଡ଼ ତରକାରୀ, ମସ୍ତ ତରକାରୀ, ଚଟନି କହିଲେ ତମର ଚଟନି ପଡ଼ୁନି, ଚଟନି, ଟମାଟୋ ସସ୍ ସବୁ ଆଣି ଢାଳିଦେଲେ। ଲାଜ ଲାଗୁଛି ବ୍ଲଗ୍ କରିବାକୁ, ସମସ୍ତେ ଦେଖୁଛନ୍ତି। ଖାଇକି ଏନ୍ଜୟ କରୁଛି। କ'ଣ କହିଲେ? ଗାଇସ୍, ଆଉ ଟିକେ ଟିକେ ଉପମା ରେଡ଼ି। 30 30 60 ଟଙ୍କା ରେଡ଼ି। ଅବିକା ଟାଇମ୍ ହେଉଛି ଘଣ୍ଟେ 15 ହେଲାଣି। ଏ ଘଣ୍ଟା ଦେଖିପାରିବ। ମୋତେ ବହୁତ ଜୋରେ ଭୋକ ଲାଗୁଛି। ଘରେ କିଏ ନାହାନ୍ତି, ବହୁତ ବୋରିଂ ଲାଗୁଛି, କିଏ ବି ନାହିଁ। ଏଠି ୟୁଟ୍ୟୁବରେ ବ୍ଲଗ୍ ଲଗେଇ ଦେଇଛି ଜଣଙ୍କର, ଦେଖୁଛି ଏମିତି ସବୁ ଗୋଟେ ଗୋଟେ ଭିଡ଼ିଓ ଦେଖୁଛି। ସୌରଭ ଯୋଶୀର ବ୍ଲଗ୍ ଲାଗିଛି, ତା ସେ ସିଏ ଲାଗିଛି, ଗୋଟେ ଗୋଟେ ଦେଖି ଦେଖି ଯାଉଛି। ଆଉ ବୋର୍ ଲାଗୁଛି, କ'ଣ କରିବି? ଗୋଟେ ସାଙ୍ଗ ଥିଲା, ସେ ଗୋଟେ ଥିଲେ, ଏବେ ପଳେଇଲେ ସାଙ୍ଗଟା। ଏବେ ସେଥିପାଇଁ ସକାଳେ ଖାଇଥିଲି ପୁରୀ ଉପମା। କାଲି ରାତିରେ ଆକ୍ଚୁଆଲି କିଛି ଖାଇନଥିଲି, ଶୋଇପଡ଼ିଥିଲି, ମାନେ ଭଲ ଲାଗିଲାନି ହେଲେ। ଏବେ ସକାଳେ ପୁରୀ ଉପମା ଖାଇଥିଲି। ଏବେ ହୋଟେଲରୁ ଫ୍ରାଏ ରାଇସ୍ ଆଣିଦେଇଛୁ। ଯେହେତୁ ମୁଁ ତ ଭେଜିଟେରିଆନ୍, ସମସ୍ତେ ମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଯଦି ଜାଣିନାହାନ୍ତି ମୁଁ ପିଓର ଭେଜିଟେରିଆନ୍। ଫ୍ରାଏ ରାଇସ୍ ଆଣିଦେଇଛି, ଖାଇବା। ଖାଇଲା ପରେ ଆଜି ଦିନଟି ଯାରେ କ'ଣ କ'ଣ ହେଉଛି ଦେଖିବି। ଆଉ ଏକା ରହିବ ଭାଇ, ମୋତେ ତ ଏକା ରହିବାକୁ ମାନେ ଭଲ ନାହିଁ, ଏତେ ବୋରିଂ ଲାଗୁଛି। ଦେଖିବା ଆଉ କ'ଣ କରିବା। ଦେଇଦିଅ, ଇଏ ହେଉଛି fry rice, salad, paneer butter masala. ଖାଇବା ଯେତିକି ଯାହା ଖାଇବା କଥା ଖାଇବା, ଏନ୍ଜୟ କରିବା। ଗରମ ଅଛି, ମଜା ଲାଗୁଛି। ଗୋଟେ ପନିର ଖାଇବା। ଏତେ ତେଲ, ମୋର ତ ସେମିତିରେ ବି ଗ୍ୟାଷ୍ଟ୍ରିକ୍ ହେଉଛି, ମୁଁ ତେଲ ଇଏ ଖାଉନି। ଚାଲିବ। ଫ୍ରାଏ ରାଇସ୍କୁ ସାଲାଡ଼ ଛଡ଼ା ଆଉ କମ୍ବିନେସନ୍ ତାର ଆଉ କିଛି ନାହିଁ। ଖାଇଲା ପରେ ଦେଖାଉଛି।